ହାତରେ ଦଉନ, ହାତରେ ଦିଅ।
ନାଇଁ, ମତେ ଡର ଲାଗୁଛି।
କଣ ପାଇଁ? ମୁଁ ହାତ ଦେଇଥିଲି ଥର। ତାଙ୍କେ ନେବା, ହାତରେ ଦେଲେ ନେବେ ତାଙ୍କେ। ମୁଁ ଦେଇଥିଲି ହାତରେ, ମୋର ଏକ୍ସପିରିଏନ୍ସ ଅଛି। ମୁଁ ପିଲା ଯାକ ଦେଇଥିଲି, ପିଲା ଯାକ। ପାଟିରେ ରହିଲେ ସିନା।
ସେ ଚାହୁଁନି ଆଉ କାହାକୁ ଦିଅ, ସିଏ ଖାଇବ।
ଏରେ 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 ଏରେ।
ସେ ଡରିଗଲା ଗାଡ଼ି ଆଇଲା ବୋଲି।
ମୁଁ ହାତ ଦେଇଥିଲି ଥର। ସେ ଲାଜ କରୁଛି, ଆଉନି। ଇଏ ବଡ଼ ଭାଇଟା, ସାନଟା।
ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଖୁସି ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। ମୁଁ ନାଇଁ ଗୋଡ଼ରେ କେବେଠୁ ନେଲ୍ ପଲିସ୍ ଲଗେଇ ନଥିଲି, ତ ଗୋଡ଼ ଯାହା ପୁରା ଇଏ ହେଇଥିଲା। ତ ଗୋଟେ ଜାଗାକୁ ଯିବାର ଅଛି। କ'ଣ ପାଇଁ ନା ଆଜି ଯେଉଁ ପିଇସି ନାନୀଙ୍କର ଝିଅର ଭାତ ଖିଆ ହେଲା, ତ ସେ ପୁଅ ଘରକୁ ଯିବାର ଅଛି, ଖାଇବା ପାଇଁ ଭାତ ଖିଆ ହେବ। ତ ଆଜି ବାହାରିବୁ ଆମେ, ବାହାରିବୁ ନାହିଁ, ସମସ୍ତେ ସେପଟେ ଗାଡ଼ିରେ ଆସିଲା ପରେ ଆମ ଏଠି ଆସିକି ପହଞ୍ଚିଲା ବେଳକୁ 10:30, 11ଟା ହେବ। ଏଇଠୁ ଆମେ ଯିବୁ। ତ ଖୁସି ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଯିବା, ମୁଁ ସେଇଠି ଗଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ଦେଖେଇବି ନାହିଁ ମୁଁ କହିପାରିବିନି, ମାତ୍ର ମୁଁ ଖାଇବାର ଦେଖେଇ ପାରିବି। ଆଉ ସେଇଠିର ଏରିଆ ନା ପାହାଡ଼ ଏରିଆ, ତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ପାହାଡ଼କୁ ବାହାରିଲା ପରେ ଦେଖେଇ ପାରିବି। ମୋତେ ଭଲ ଲାଗୁଛି ସେ ଏରିଆଟା ନା, ପାହାଡ଼ ଘରକୁ ଲାଗି ଲାଗିକିରି ଅଛି। ତ ମୁଁ ଗୋଟେ ଆଜି ଶାଢ଼ୀ କାଢ଼ିଛି ପିନ୍ଧିକି ଯିବା ପାଇଁ। ଖୁସି ମାଆର ପସନ୍ଦର କାଢ଼ି ପାରିଲିନି, କ'ଣ ପାଇଁ ନା ବେଶୀ ଓଜନ ଲାଗୁଛି। ସେ ଯେଉଁ ଶାଢ଼ୀ ମାନେ କାଢ଼ୁଛି ନା, ମୁଁ ପିନ୍ଧିପାରିବିନି। ତ ସେଥିପାଇଁ ମୋ ପସନ୍ଦର ମୁଁ କାଢ଼ିଛି। ଦେଖୁଛି ଆପଣମାନଙ୍କୁ କେମିତି ଲାଗିବ। ଦେଖନ୍ତୁ, ଇଏ ହେଉଛି ତଳର ବର୍ଡ଼ରଟା। ନେଲ୍ ପଲିସ୍ ଲାଗିଯିବ ଖୁସି ମା ଲଗେଇଦେଲା। ଆଉ ରାତିରେ ମେହେନ୍ଦି ଲଗେଇଥିଲି। କେମିତି ଲାଗୁଛି ମେହେନ୍ଦି? ତ ଟିଫିନ୍ କରା ସରିଯାଇଛି। ଖୁସି ମା ବି ମେହେନ୍ଦି ଲଗା ସରିଛି। ଏଇଠି ଲଗାଉଛନ୍ତି ତାଙ୍କେ ନେଲ୍ ପଲିସ୍। ବାବୁ ବି ରେଡ଼ି ହେଇସାରିଲାଣି, ମୁଁ ହିଁ ରେଡ଼ି ହେଇନି। କ'ଣ ପାଇଁ ନା କାଲି ଏତେ ଝଡ଼ି ତୋଫାନ ବର୍ଷା ଯେ ରାତ୍ରି ସାରା କରେଣ୍ଟ କାଟିଲା। ବାବୁ ଏଠି ବସିଛନ୍ତି, ଝାଳ ହେଇଗଲାଣି। ବର୍ଷା ଯେ କାଲି ରାତ୍ରି ସାରା କାଟିକିରି ଏବେ ଦେଲା କରେଣ୍ଟ। ଆଉ ଆଙ୍କେ ବି ରେଡ଼ି ହେଇନାହାନ୍ତି। ଆଜି ପୂଜା ବି ସେମିତି, କାଲିର ପାଣି ଅଳ୍ପ ଟିକେ ଥିଲା, ସେଇଟାରେ ମୁଁ ପୂଜା ଅଳ୍ପ ଟିକେ କରିଦେଇଛି। ଆଙ୍କେ ଲାଗିଛନ୍ତି। ବାବୁ ସାଇକେଲ ଡେଲି ଖରାପ କଲା ଭଳିଆ କରୁଛି ନା। ଆଉ କାଲି ଗୋଟିଏ ଆଣିକିରି ଗୋଟେ ବେଣ୍ଡ ହେଇଯାଇଥିଲା, ଏଇଟା ପକେଇଛନ୍ତି।
ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା। ସେ କହିଲା, ବାବା ଏମିତିକାର କ'ଣ ହେଉଛି ବୋଲି କହିଲା। ନାଇଁ, କିଛି ହେଇନି, ତୁ ଯା ବୋଲି କହିଲା। ଦେଖିଲା ବେଳକୁ ସେଇଟା ଭାଙ୍ଗି ଯାଇଥିଲା। ଭଗବାନଙ୍କ କୃପାରୁ ଭଲରେ ଯାଇ ଭଲରେ ପଳେଇ ଆସିଛି, ଭଲ ହେଇଛି। ତ ଆଜି ଦେଖିଲା ବେଳକୁ ଟାୟାର ଆଉ ଥରେ ପଞ୍ଚର ହେଇଯାଇଛି। ତ ତାଙ୍କେ ଏଇଠି ବସି ସାଇକେଲରେ ଲାଗିଛନ୍ତି। ବୁଢ଼ା ଫୋନ୍ କରିଥିଲା ବାହାରିଲେଣି ବୋଲି। ହଁ। ତ ଏଇଟା ଗୋଟେ କାଲି ନୂଆ ଆଣି କ'ଣ ପକେଇଲେ। ସେ କ'ଣ କରୁଛି ନାଇଁ କି, ବାଇକ୍ ସ୍ପିଡ଼ରେ ପୁରା ପକେଇ ଦେଉଛି, ଠିଆ ହେଇକି ଯେଉଁ ଚଲଉନାହାନ୍ତି ସେମିତି ଚଲଉଛି। ତ ସାଇକେଲ ପୁରା ଖରାପ ଡେଲି ହେଲା ଭଳିଆ ହେଉଛି। ତ ଡେଲି ସେ ସାଇକେଲରେ ଗୋଟେ 2 ଦିନ ଯାଇନଥିବ, ତିଆରି କରିବାରେ ଲାଗୁଛନ୍ତି। ତ ଏବେ ତାଇଁ ଲାଗିଛନ୍ତି। ତାପରେ ଯିବେ ଗାଧା ପାଧା କରି ଟିଫିନ୍ କରି, ତାପରେ ଯାଇ ରେଡ଼ି ହେଇକି ବାହାରିବୁ। ଟିଫିନ୍ ବି ସେମିଆ କରିଦେଇଛି। ବାବୁ ଖାଇସାରିଲାଣି, ଖୁସି ମା ଗାଜର ଖାଇଲା, ଆଉ ମୁଁ ବି ଖାଇନି। ମଟର ଲଗେଇଛି, ପାଣି ଫାଣି ଜମା ନଥିଲା କାଲିଠୁ ପୁରା। ଯେ ମୋ ବାବୁ ଖୁସି କହୁଥିଲେ ଅଳ୍ପ ଅଳ୍ପ ପାଣି ଗାଧ। ତ ମଟର ଲଗେଇଛି। ସେମାନେ ଆସିଲେ କ'ଣ ଚା ଫା ପିଆ ବି କରିବେ, କ'ଣ କରିବେ, ତାପରେ ଆମେ ବାହାରିବ। ତ ଶାଢ଼ୀ ଦେଖାଉଥିଲି ନା, ଦେଖାଉଛି ଶାଢ଼ୀଟା। ଶାଢ଼ୀର ତଳର ବର୍ଡ଼ର ସହିତ ପୁରା ଓଜନିଆ ଅଛି। ମୁଁ ଏଇଟା ହେଉଛି ବର୍ଡ଼ର କାନିଟା। ଏଇଟା ହେଉଛି କାନିଟା। କଲର୍ଟା ଦୁଇ ପ୍ରକାରର ଅଛି। ଏଇଟା ହେଉଛି ତଳର ବର୍ଡ଼ରଟା, ଇଏ ହେଉଛି ମୁଁ ପିନ୍ଧି ସାରିଲେ ହିଁ ଦେଖେଇ ପାରିବି। ଇଏ ପୁରା ତଳର ବର୍ଡ଼ରଟା ଓଜନଟା ନା, ତ ଟେକି ହେଉନି ଆକୁ ଗୋଟେ ହାତରେ। ତ ଜଣେଇବେ ଶାଢ଼ୀର କଲର୍ ଆଉ ଶାଢ଼ୀ କେମିତି ହେଇଛି। ତ ପକେଇକି ଦେଖାଉଛି, ଓଲଟା ହେଇଗଲା। ଖୁସି ମା ଧରିଲୁ। ଆଉ ଇଏ ହେଉଛି ବର୍ଡ଼ର, ଇଏ ହେଉଛି ଶାଢ଼ୀ। ତ ଶାଢ଼ୀ କେମିତି ଲାଗିଲା କହିବି। ଭଲ ଲାଗୁଛି ନା? ଏ ଟାଇପ୍ର ଶାଢ଼ୀଟା ପିନ୍ଧିଲେ ଦେଖିବେ ଭଲ ହେଇଛି। ତ ଆମେ ରେଡ଼ି ହେଇଯାଇଛୁ। ଚେଙ୍ଗୁ ମଙ୍ଗୁ।
ବିଶିଷ୍ଟ ଡ୍ରେସ୍।
ଖୁସି ତିନିଟା ଡ୍ରେସ୍ କଲା, ତିନିଟାରୁ ଏଇଟା ପିନ୍ଧିଲା।
ଆଉ ଏତେ ସେଣ୍ଟ ମାରିଛି, ତାପରେ ପୁରା କଷ୍ଟ ହେଉଛି।
ତମ ଶାଢ଼ୀ ପିନ୍ଧି ସାରିଛି ଏଇଟା।
ବହୁତ ସେଣ୍ଟ ମାରିଦେଲ।
ନାଇଁ, ମୁଁ ସେଣ୍ଟ ମାରିବି।
ସେ
ମୁଣ୍ଡ ବିନ୍ଧିଲାଣି ବାବୁ, ମୁଁ ପିନ୍ଧିନି ନା। ଦେଖେ, ମୁଁ କହିଲେ ଶୁଣୁନ।
ମୁଁ ନିଜ ଶାଢ଼ୀ।
ସେଇଟା ହଁ, ଖାଇଲ କି?
ମୋ ବୁଢ଼ୀ କରିଛି ବୁଢ଼ିଆଣୀ।
ହଁ, ବୁଢ଼ୀ।
ବୁଢ଼ିଆଣୀ, ବୁଢ଼ିଆଣୀ। ଆପଣ ଖାଇନଥିବେ ଇଣ୍ଡିଆର ବୁଢ଼ିଆଣୀ।
ସମସ୍ତେ କହିଲେ 10:30 ବେଳେ ପଳେଇ ଆସି 11ଟା ବାଜିଗଲାଣି, ଆହୁରି ଆସିନାହାନ୍ତି।
ମୁଁ ଫୋନ୍ କରିଥିଲି।
ପାଣି କେତେବେଳେ?
ମୋ କାମ ସରିଲା ଘରେ ଆଇଲୁନି।
କରିଥିଲ?
ହୁଁ, ନହେଲେ ମୋ ବୁଢ଼ୀ ଡେଇଁ।
କି ତାଙ୍କର ସାଇକେଲରେ ଲାଗିଲେ କି ଏବେ ସରିଲା। ଭଲ ହେଇଛି ଆସିନାହାନ୍ତି, ନହେଲେ ଜଗି ଜଗି ବିଜାର ହେଇଥାନ୍ତେ।
କାହିଁ ଯାଉଛ ତମ ବାଟ?
ମୁଁ
ଖୁସି, ଆରେ ଲୁଗାପଟା ଉପରେ ପଡ଼ିଛି, ଯାଇକିରି ଆଣିବା ଚାଲ। ହଁ, ଧରି ପଳେଇବା ଆଉ ମଝିରେ ପକେଇଦେ, ପକେଇକି ତାଲା ପକେଇଦେଇ ପଳେଇବା ଯା।
ଉପରେ କଣ ପାଇଁ?
ହଉ, ଶୁଖୁଥିବ ଆଇଲା ପର୍ଯ୍ୟନ୍ତ ନା ବର୍ଷା ହବ?
ବର୍ଷା ହେଇଗଲା।
ଏତେ ଲେଟ୍ ହେଲାଣି ଯେ ମମି ବାବା ଶୋଇପଡ଼ିଲେଣି। Mummy, mummy.
ହୁଁ। ଖରା ଦେଖାଯାଉନି ନା?
ଖରା ଆଉ ଦେଖାଉନି। ଭ୍ୟୁ ମାତ୍ର ବଢ଼ିଆ ଅଛି।
ମିଶ୍ର ବି ତ ବର୍ଷାରେ ଓଦା ହେଇକିରି କାଲି ବି ଆମେ ତ ପଳେଇ ଆଇଛୁ ବର୍ଷାରେ ପୁରା ଓଦା ହେଇକିରି। ଦେଖୁଛନ୍ତି ନା, ପୁରା ଏତେ ବର୍ଷା, ହାତ ଗୋଡ଼ ପୁରା କାଲୁଆ ପଡ଼ିଯାଇଛି। ବାହାରିଲୁ, ବର୍ଷା ହେଉଛି ପୁରା 15 ମିନିଟ୍ ଜଗିଲୁ, 4ଟା ହେଇଗଲାଣି। ତାଙ୍କର ପୁଅ ଘର ଆହୁରି ଖାଇନଥିଲେ, ସେଥିପାଇଁ ସେମାନେ ଖାଇବାକୁ ତଳକୁ ଓହ୍ଲିଲେ। ଯିଏ ଯିଏ ଥିଲେ ତାକୁ ବାସ୍ କହିଦେଇକି ବାହାରି ପଳେଇ ଆସୁ। ତାଙ୍କ ମୁଣ୍ଡ ଖୁସି ମା ଗୋଟେ ରେନକୋଟ୍ ଧରିଥିଲେ, ଆଙ୍କେ ହେଲମେଟ୍ ବି ନେଇନଥିଲେ। ପୁରା ଓଦା ହେଇକିରି ଦୁଇ ଜଣ ଆସୁଛୁ। ତ ଯିବା, ଅଦା ପକେଇ ଚା ଟିକେ କରି ପିଇବା। କ'ଣ ହେଇଛି? ଏଇଟା ପଡୁଛି, ବାଜି ଯାଇଛି।
ଘଷି ଘଷି।
ତ କହିଥିଲି ନା ଯାଇକିରି ଆସିଲୁ ବୋଲି, ତ ସମସ୍ତେ ଆସି ଚା ପାଣି ପିଇକିରି ପଳେଇଲେ। ତ ଆମମାନେ ବସୁଛୁ, ବସୁ ନାହିଁ, ସମସ୍ତେ ଗଲା ପରେ ଏମିତି ବସୁଛୁ। ତ ଆସିଲା ବେଳୁ ଗୋଟେ ଆକ୍ସିଡେଣ୍ଟ ହେଲା। ସେଇଟା ଲୋକ ମରିଛି କି ବଞ୍ଚିଛି ବି ପରେ ଜଣାପଡ଼ିଲା।
ଆକ୍ସିଡେଣ୍ଟ ହେଇନି।
ହଉ।
ସେ ପିଇକିରି ପଡ଼ିଛି ପୁରା ରୋଡ।
ଆଉ ଯୋଉ ଗାଡ଼ିଟା ଅଛି ସେଇଟାରେ ତାର
ଗାଡ଼ିଟାରେ ଖୋଲି, ଗେଟ୍ ଖୋଲିକି ସେ କେନାଲ ଆଗରେ ପଡୁଛି ଆଉ ଭଲ ଆସେ ଆଉ ଏନ୍ଜୟ କରୁଛି ବର୍ଷାକୁ ଆଉ।
ତ ମୁଁ ଏମିତିକାର କେବେ ଦେଖିନଥିଲି। ମୁଁ ତ ତାକୁ ଦେଖିକି ଭାବିଥିଲି ସେ ମରିଯାଇଛି ବୋଧେ। ଆସିଲା ବେଳକୁ ଗଲୁ, ଗଲା ବେଳକୁ କିଛି ନାହିଁ, ପାଗ ଠିକ୍ ଥିଲା। ଆସିଲୁ, ସମସ୍ତେ ଖାଇଲେ ବୋଲେ 4:30 5ଟା ହେଲାଣି। ନୂଆ ଘର ବା ନୂଆ ଫ୍ୟାମିଲି ମାନେ ଯୋଡ଼ି ହେବାକୁ ଯାଉଛି। ତ ଘରର ଭିଡ଼ିଓ ମୁଁ ଆଣିନି, କିଏ ଖରାପ ଭାବିବ, କିଏ ଭଲ ଭାବିବ। ତ ବାରିପଟରୁ ଟିକେ କହିଥିଲି ନା, ଟିକେ ପାହାଡ଼ ଲାଗିଛି। ପାହାଡ଼ ଲାଗିଛି ମାନେ କ'ଣ, ପୁରା ପାହାଡ଼ ଲାଗିଛି, ଅଳ୍ପ ଟିକେ ଖାଲି ଗଛ ପତ୍ରର ହିଁ ଆଣିଛି। ଆଉ ଖାଇଲା ବେଳୁ ଆଇଟମ୍ ମଟନ୍, ମାଛ କରିଥିଲେ, ମଟନ୍ କରିଥିଲେ। ହଁ, ମଟନ୍ କରିଥିଲେ, ମଟନ୍ ଖୁର୍ମା ନା କ'ଣ କରିଥିଲେ, ମାଛ କରିଥିଲେ। ତ ଆମେ ତ ଖାଇନୁ। ସେ ସେ ପନିର ବାସ୍, ନଡ଼ିଆ।
ଭେଜିଟେବୁଲ।
ହଁ, ସପୁରୀ ଖଟା କରିଥିଲେ। ଆମେ ଖୁସି ମା ମୁଁ ଖାଇଛୁ। ଭିଡ଼ିଓ ଅଳ୍ପ ଟିକେ ଆଣିଛି ବାସ୍, ବେଶୀ ଭିଡ଼ିଓ ଆଣିପାରିନି। ତ କେଉଁଠି ଗଲେ ନା କିଏ ଯଦି ହଠାତ୍ ଭିଡ଼ିଓ କରିବାଟା ଠିକ୍ ନାହିଁ, ମୋତେ ଠିକ୍ ଲାଗେନି। ତ ମୋତେ ମୁଁ ଯାହା ସାଙ୍ଗରେ ବେଶୀ ମିଶେ ବା ଯେଉଁମାନେ ମୋ ସହିତ ବେଶୀ ମିଶନ୍ତି, କଥାବାର୍ତ୍ତା କ୍ଲୋଜ୍ ପୁରା, ସେମାନେ କୁହନ୍ତି ଭିଡ଼ିଓ କରିବାକୁ, ଭିଡ଼ିଓ ମୁଁ ସେଥିରେ ଆଣେ ପକାଏ, ବାସ୍ ସେତିକି। ତ ନୂଆ ବନ୍ଧୁ, ମୁଁ ଏତେଟା ଭିଡ଼ିଓ ଆଣିନି। ତ ଖିଆ ସରିଲା, ତାଙ୍କର ବାହାଘର ଠିକ୍ ମାନେ ବାହାଘର ମାନେ କ'ଣ ଆଗକୁ ଜାନୁଆରୀ ଫେବୃଆରୀ ଆଡ଼କୁ କରିବେ କି କ'ଣ ମୁଁ ଜାଣିନି। ତ ଯିବା। ହଁ, କ'ଣ କହିବି, ଆସିଲା ବେଳକୁ ଏତେ ବର୍ଷା, ବର୍ଷା ମାନେ କ'ଣ ଏତେ ଛେଚା ବର୍ଷା, ମୁହଁକୁ ମୁହଁ ଦେଖାଯାଉନି। କାର୍ଠୁ ଏପଟେ ପାସ୍ କଲା ବେଳୁ ପୁରା କ'ଣ ଯେ ଟ୍ରାଫିକ୍, ଏତେ ଟ୍ରାଫିକ୍ ଯେ ମୁଁ ଭାବିଲି କ'ଣ ନା କ'ଣ ଆଗକୁ ହେଇଥିବ। ଗଲାବେଳୁ ସତକୁ ସତ କ'ଣ ହେଇଛି, ଗୋଟେ କେତେ 25-26 ବର୍ଷ ହେବ ପୁଅଟା ପଡ଼ିଛି, ତା ମୁଣ୍ଡଟା ହିଁ ଦେଖାଯାଉଛି, ମୁଣ୍ଡର ଆଖି ଦୁଇଟା ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି, ଆଉ ଗୋଡ଼ ହାତ ସବୁ ସେ ବିଲ ପଟକୁ ପଡ଼ିଛି। ତା ଗାଡ଼ି କାର୍ ଥୁଆ ହେଇଛି। ଗଲୁ, ତାକୁ ଯେମିତି ଦେଖିଦେଇଛି ନା, ମୁଁ ଗୋଡ଼ ହାତ ସତ କଥା କହୁଛି ପୁରା କେମିତି କେମିତି ଲାଗିଲା ପୁରା ତାକୁ ଦେଖିଦେଇକିରି। ମୋତେ ଦେଖିଦେଇ ହଠାତ୍ କିନା ଗଲେ ଏମିତି ବର୍ଷା ପବନ, ଗାଡ଼ି, ଏତେ ଲୋକ, ଏତେ ସେ ଲୋକ ସିନ୍ସ ହୋଇଛି, ମରିନି ଜଣାପଡ଼ିଲା। ପିଇକିରି ଗଳି ପଡ଼ିଛି, ଗଳି ସେ ଭିତରୁ ବିଲ ହୁଡ଼ା ତଳୁ ଖସି ପଡ଼ିଛି, ଖାଲି ମୁଣ୍ଡଟା ହିଁ ଦେଖାଯାଉଛି। ପୁରା କମ୍ ବୟସର ପିଲାଟା। ଆଉ ଆସିଲା ପରେ ଆଙ୍କୁ ପଚାରିଲି, ତାପରେ ଆମର ବୁଢ଼ା ଆସିଲା, କାହ୍ନା ଆସିଲେ, ଦାଦା ଆସିଲେ, ସମସ୍ତେ ଆସିଲେ। ସମସ୍ତଙ୍କୁ ପଚରା ପଚରି କରି ମୁଣ୍ଡରେ ମୋର ସେଇଟା ଥିଲା ଯେ ସେ ପିଲାଟା ସେଇଠି ହିଁ ସରିଯାଇଛି। ତାପରେ ଆଉ ଜଣା ପଡ଼ିଲା ଯେ ସେ ପିଇଛି, ପିଇକିରି ଗଳି ପଡ଼ିଛି, ସେଥିପାଇଁ ଟ୍ରାଫିକ୍ ଏତେ ଯାଏ ହେଇଥିଲା। ତ ପିଇକିରି ବି ଏମିତି ହୁଏ।
ଇଆଡୁ ବାହାଘର ଚାଲିଥିଲା ତିନିଟା ଦେଖିଲୁ।
ହଁ।
ସେ ସାଙ୍ଗମାନେ କି ଡାକିଥିବ।
ହଁ, ଗଲାବେଳକୁ କିଛି ନାହିଁ ଯେ ପଡ଼ିଛି ତ ପଡ଼ିଛି, ଗାଡ଼ି ମଟର ଯଦି ସେଇ ବର୍ଷାରେ କିଏ ନ ଦେଖିପାରିବ, ମୁଣ୍ଡ ସିଧା ହିଁ
ସିଏ ତ ବଢିଆ ଏନ୍ଜୟ କରୁଛି ବର୍ଷାଟାକୁ।
ସେ ଏତେ ବର୍ଷାରେ ତା ନିଶା ଜମା ଭାଙ୍ଗୁନି। ମୁଁ ତାକୁ ଦେଖିଲି ଲୋକଟାକୁ, ପୁରା ଛିଞ୍ଚ ପୁରା ଚିତମାତ ହେଇ ପଡ଼ିଛି ବର୍ଷାରେ। ସେ ଯୋଉ ପାଣି ହିଡ଼ ଯୋଉ ସାଇଡ଼ରେ ନେଇ ଯାଉଛି, ସେ ପିଲା ଦେଖିବ ବୋଲି କହିଲେ ବଞ୍ଚିଥିବ କି ବଞ୍ଚେଇ ଉଠିଥିବ ଭଗବାନ ହିଁ ଜଣା। ତ ପିଅ, ଘରେ ପିଅ, ମନା ନାହିଁ, ଏମିତି ପିଇକିରି ବାହାରେ ପଡ଼ିଲେ ମୋତେ ତ ଭୟ ଲାଗିଲା ତାକୁ ଦେଖିକିରି। ଏମିତି ପଡ଼ିଛି ବର୍ଷାରେ ବି ତା ସେନ୍ସ ନାହିଁ, ବଞ୍ଚିଥିବ କି ନ ବଞ୍ଚିଥିବ ସେଇଟା ଗୋଟେ ଦେଖିକିରି ଭାବିଲି ଭିଡ଼ିଓରେ ଟିକେ କହିବି। ପିଅ, ମନା ନାହିଁ, ଏମିତି ଯେ ପିଅନି, ପିଅ ଯେ କେଉଁଠି ଆମେ ପଡ଼ିଯିବା ବି ଜାଣିପାରିବାନି। ସେ ଗୋଟେ ଦେଖିକିରି ଗୋଟେ ରାତିରେ ନା ଭଲ କି ନିଦ ବି ହେବନି ଏମିତିକାର ଦୃଶ୍ୟ ଦେଖିଲେ। ତୁ ଖାଉନୁ? ତ ଗଲୁ, ଯାଇକି ତ ଆସିଲୁ, ଯାଇକି ତ ପଳେଇ ଆସିଲୁ, ଆଉ କ'ଣ କରିବି? ତ ଆଉ ଯେଉଁମାନଙ୍କୁ ଭିଡ଼ିଓ ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ସପୋର୍ଟ, ଭଲ ପାଇବା ମୋ ପରିବାର ପାଇଁ ଆଶୀର୍ବାଦ ବା ସପୋର୍ଟ କରନ୍ତୁ। ମାନେ ଆଉ କ'ଣ କହିବି?